Good evening friends. ତ ମୁଁ ଏବେ ଟିକେ ଝିଅ ପାଇଁ ରୁଟି ବନାଉଛି। ଆଜିର ବ୍ଲଗ୍ଟା ଏବେ ଇଭିନିଂରୁ ହିଁ ଷ୍ଟାର୍ଟ କଲି। ଝିଅ ପାଇଁକା ରୁଟି ଗୋଟେ ବନେଇ ଦେଉଛି। ଟିକେ ବାହାରକୁ ଯିବାର ଅଛି, ତ ତା ପାଇଁକା ଗୋଟେ ରୁଟିଟେ ବନେଇ ଦେଇକିନା କ୍ଷୀରରେ ଭିଜେଇ ଦେଇକିନା ଯିବୁ। ସେ ଆସିଲେ ଖାଇବ। ତ ଆପଣମାନେ କେମିତି ସବୁ ଅଛନ୍ତି? ଭଲ ଅଛନ୍ତି ନା? ତ କମେଣ୍ଟ କରିକି ଜଣାଇବେ। ଆପଣ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପ୍ଲିଜ୍ ସପୋର୍ଟ କରନ୍ତୁ ଟିକେ ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏଠି ଝିଅ ପାଇଁ ଏବେ ରୁଟି ବନେଇ ଦେଉଛି। ରୁଟି ବନେଇ ସାରିଲା ପରେ ଆମେ ଯିବୁ। ଦେଖିପାରୁଥିବେ, ଝିଅ ପାଇଁ ଏବେ ରୁଟି ବନଉଛି। ଝିଅ ସେଇଠି ତାର ଠିଆ ହେଇକି କ'ଣ ଗୋଟେ କରୁଛି। ତ ରୁଟିଟା କରିସାରିକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଝିଅ ପାଇଁକା ମୁଁ ରୁଟି କ୍ଷୀର ବନେଇ ଦେଇଛି ଆଉ ତାର ଭିଜେଇ ଦେଇଛି। ସେ ଆସିଲା ପରେ ଖାଲି ତାର ସେଇଟା ଫର୍ମୁଲା ପାଉଡ଼ର ପଡ଼ିବ ଆଉ ଚକଟା କି ସେ ଖାଇବ ଚକଟା ହେଲେ। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ବାହାରକୁ ଟିକେ ନା କାମ ଅଛି ଟିକେ ବାହାରେ। ତ ଝିଅ ପାଇଁକା ରୁଟି ବନେଇ ଦେଇକିନା ରଖିଦେଲୁ। ଆମେ ବି ଟିକେ ବାହାରକୁ ଯାଉଛୁ। ଠିକ୍ ବାହାରିଲା ବେଳକୁ ସବୁବେଳେ ବର୍ଷା ହେଉଛି, ଆଉ ବର୍ଷା ଏବେ ଟିକେ ଛାଡ଼ିଲା, ତ ଆମେ ଯାଉଛୁ। ଟୁକୁନୁ, ତମେ ଟିକେ ସମସ୍ତଙ୍କୁ ବାଇ କରିଦିଅ। ଯାଉଛୁ ବାହାରକୁ। ଆସନ୍ତୁ ଯିବା ସମସ୍ତେ
ବୁଲି।
Bye bye, tata.
ବାବା।
Tata, bye bye.
ଯିବୁନୁ।
ଯିବୁନୁ, ଟୁକୁନୁ କହୁଛି ଯିବୁନୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବାହାରକୁ ଗଲାବେଳେ ଆପଣମାନଙ୍କ ସାଙ୍ଗେ କଥା ହେଉଛୁ। ଫ୍ରେଣ୍ଡସ୍, ଆମେ ଏବେ ଏଠୁ କାମ ସାରିକି ପଳେଇ ଆସିଲୁ ଆମର। ଏବେ ଟିକେ ଯାଉଛୁ ଟିକେ ପାର୍ଲରକୁ, ଟିକେ ଆଇବ୍ରୋ ସେପ୍ କରିବାର ଅଛି, ପାର୍ଲରକୁ ଟିକେ ଯାଉଛୁ। ହଁ, ଟୁକୁନୁ ଗୋଟେ କୁରକୁରି ଆଣିଛି, ସେଇଟା ଦେଖାଉଛି। ଟୁକୁନୁ, ଟିକେ ସମସ୍ତଙ୍କୁ କୁରକୁରି ଦେଇଦେଲ।
ଦବନି?
ସମସ୍ତେ ଗୁଡ଼ଗାଲ କହିବେ ନା।
ଗୋଟେ ଦେଇଦିଅ, ଗୋଟେ ଦେଇଦିଅ।
ଖାଇଦିଅ। ତ ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗେ ପାର୍ଲରରେ ଦେଖା ହେଉଛି। ଆମେ ଏବେ ଆସିକି ପାର୍ଲରରେ ପହଞ୍ଚିଗଲୁଣି। ଟୁକୁନ ତାଙ୍କର ବସିଛନ୍ତି, କୁରକୁରି ଖାଉଛନ୍ତି ବସିକି। କୁରକୁରି ଖାଇବ ତମେ? ଟୁକୁନ ଏଠି ବସିକି ତାଙ୍କର କୁରକୁରି ଖାଉଛନ୍ତି। ଟୁକୁନ, ଟିକେ ସମସ୍ତଙ୍କୁ ଟିକେ ଦେଇଦେଲ। ଦିଅ ଟିକେ ପ୍ଲିଜ୍। Thank you, welcome କହିଦେଲ। ମମି ବସିଛନ୍ତି ଏଠି, ଆଇବ୍ରୋ ସେପ୍ କରୁଛନ୍ତି। ଏଠି ଆଇବ୍ରୋ ସେପ୍ ରିମା କରୁଛି, କରିସାରିଲା ପରେ ଆମେ ଯିବୁ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିଥିଲୁ ଯେଉଁ ପାର୍ଲରକୁ, ତାର ନାଁ ହେଉଛି ସୁମିସ୍ ମେକଓଭର। ଆପଣମାନେ ବି ଏଠିକି ଆସନ୍ତୁ, ଏଇଠି ଭଲ ସର୍ଭିସ୍ ବି ଦେଉଛନ୍ତି। ଆମେ ଆଇବ୍ରୋ ସେପ୍ କରିକି ଥରେ ଆଗରୁ ଯାଇଥିଲୁ, ଏବେ ଆଉ ସେକେଣ୍ଡ ଟାଇମ୍ ଆସିଛୁ। ଭଲ ସର୍ଭିସ୍ ତାଙ୍କର। ଆପଣ ଏଇଠିକି ଆସନ୍ତୁ ଆଉ ଭଲ ସର୍ଭିସ୍ ବି ପାଇବେ ଏଇଠିକି ଆସିଲେ। ଠିକ୍ ଅଛି, ରହୁଛୁ, ଜୟ ଜଗନ୍ନାଥ। ଦିଦି ତ ଆମର ବହୁତ ଭଲ। ହଉ ଦିଦି, ରହୁଛୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଟୁକୁନ ତାର ବସିକି ଏଠି ପାର୍ଲରରେ ତାର ମସ୍ତି ଚଲେଇଛି। ଶୁଣୁନି କାହା କଥା, ସବୁଥିରେ ତାଙ୍କର ଲାଗୁଛି। ଟୁକୁନ, କ'ଣ କରୁଛୁ? କ'ଣ କରୁଛୁ? ଯୋଉଠିକି ଯାଉଛି ଖାଲି ଦୁଷ୍ଟ ହେଉଛି ସିଏ। ଫ୍ରେଣ୍ଡସ୍, ଆମେ ପାର୍ଲରରୁ କାମ ସାରିକି ପଳେଇ ଆସିଲୁଣି। ଏବେ ଆସିକି ଘରକୁ ଫେରିବା ପାଇଁକା ଯାଉଛୁ। ପୁଣି ତାର ଏଠି ବସିକି ଫ୍ରୁଟ୍ସ ଦୋକାନରେ କହୁଛି, ମୁଁ ଫ୍ରୁଟ୍ସ ନେବି। ଟୁକୁନୁ, ତମେ କ'ଣ କରୁଛ? କ'ଣ କରୁଛ? ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେମାନେ ତ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛୁ। ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଆଉ କାଲି ସନ୍ଧ୍ୟାବେଳଠୁ ମାର୍କେଟରୁ ଆସିଲା ପରେ ଆଉ କିଛି ଭ୍ଲଗ୍ ବନେଇ ନଥିଲୁ। ଏବେ ସକାଳ ହେଇଗଲାଣି, ଆମେ ପୂଜା ପୂଜି ବି କରିବାକୁ ସରିଗଲାଣି। ଏବେ ବାସ୍ ମଙ୍ଗଳବାର ଆଜି, ତ ପଣା ଦିଆହେବ। ସେ ପଣା ଦେଲାବେଳେ ଆପଣଙ୍କୁ କେମିତି କ'ଣ ପଣା ଦିଆ ହୁଏ, କେମିତି କ'ଣ ହୁଏ, ସେଇଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆପଣ ଆଜି ଭିଡ଼ିଓରେ ଦେଖିପାରିବେ। ମାନେ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଠି ଆମର ପୂଜାର ପ୍ରସ୍ତୁତି ହେଇଯାଇଛି, ଭଲସେ ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ସିନ୍ଦୁର ଆଉ ଫୁଲ ଦିଆହେଇଯାଇଛି, ବ୍ରତ ରଖାହେଇଛି, ବତି ବି ଲଗା ହେଇଯାଇଛି, ଝୁଣା ଧୂପ। ଏଠି ଆମେ ପୂଜା କଲା ପରେ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ଆସିଗଲୁ ପୂଜା କରିବା ପାଇଁକା, ପଣା ଦେବା ପାଇଁକା। ଟୁକୁନ ତାର ବସିକି ଧୂଆଁକୁ ଖାଲି ଧରିବାକୁ ହେଉଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଠି ପୂଜା ପାଇଁ ସବୁ ପ୍ରସ୍ତୁତି ହେଇଯାଇଛି। ଏଠି ଠାକୁରଙ୍କର ସିନ୍ଦୁର, ଫୁଲ, ମନ୍ଦାର ଫୁଲ ସବୁ ଦିଆ ହେଇଯାଇଛି। ଭୋଗ ପାଇଁ ଏଠି ଭୋଗ ପଣା ପାଇଁ ଚକଟା ହେଉଛି ଭୋଗ। ଭୋଗ ଖାଅ ଭୋଗ, ଝିଅ କହୁଛି ଭୋଗ ଖାଅ ଭୋଗ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ କେମିତି ଭାବରେ ପୂଜାର ପ୍ରସ୍ତୁତି ହେଇଛି।
Money. 2, 3.
ନମ କରିଦେ। ଏଇ ଚପଲ। ଝିଅ ଆସି। ନମ କରିଦେଲ ଠାକୁରଙ୍କୁ, ନମସ୍କାର କରିଦିଅ। ନମ କରିଦେଲ। ହଁ।
ଭୋଗ।
ଫ୍ରେଣ୍ଡସ୍, ଆମର ଏବେ ପୂଜା ସରିଗଲା ଆଉ ଆମେ ଏବେ ଆମର ଆମେ ମାନେ ରଖୁଛୁ ଏବେ। ଜଳଖିଆ ଗଲାବେଳେ ଆପଣଙ୍କ ସାଙ୍ଗେ କଥା ହେଉଛୁ।
ହଁ।
ଏଠି ଦେଖିପାରୁଥିବେ, ଟୁକୁନୁର ସାଙ୍ଗ ପଳେଇ ଆସିଛି ଇଭି। ଟୁକୁନୁ ବସିକି ଖେଳ କରୁଛି।
ହଉ, ତମେ ତାହେଲେ କାଲି ଯେତେବେଳେ ଏଠି 10ଟା ଆସିକି 11ଟା ହବ ଆଉ।
ଟୁକୁନୁ, ଟିକେ ଗେଲ ଗେଲ ଇଭିକି, ଗେଲ ଗେଲ ଇଭିକି, ଗେଲ ଗେଲ।
ଆଜି କଣ ରୋଷେଇ କରିବ?
ଇଭି, ଟିକେ ତୁ ଟିକେ ଗେଲ ଗେଲ ଟୁକୁନୁକୁ। ଫ୍ରେଣ୍ଡସ୍, ଏବେ ଆମର ଜଳଖିଆ ବି ସରିଗଲାଣି ଆଉ ବ୍ୟସ୍ତ ଟିକେ ରହିଯାଇଥିଲୁ ତ ଆଉ ଜଳଖିଆ ଖାଇଲା ବେଳେ ଆପଣଙ୍କ ସାଙ୍ଗରେ ଆଉ କଥା ହେଇପାରିଲୁନି। ଆଉ ଟୁକୁନୁ ଏବେ ଗାଧେଇ ବାଧେଇକି ତାର ପଳେଇ ଆସିଛି ଖାଇବା ପାଇଁକା। ତାର ବସିକି ଏଠି ତାର ଗୋଟେ ସ୍ଲେଟ୍ ଆସିଛି କାଲି ମାର୍କେଟରୁ, ସେଟାରେ ବସିକି ଲେଖୁଛି। ଟୁକୁନୁ, ସେଇ ସମସ୍ତଙ୍କୁ ଟିକେ ଦେଖେଇଦେଲା ତମ ସ୍ଲେଟ୍ଟା କେମିତିଆ ହେଇଛି। ଦେଖେଇଦିଅ ଟିକେ ସ୍ଲେଟ୍। ହଁ, ଏଇଠି ଟୁକୁନୁର ସ୍ଲେଟ୍ ଆସିଛି, ସେ ବସିକି ସବୁ ଲେଖୁଛି। ପେନ୍ ଏଇଠି। ସାଙ୍ଗମାନେ, ଟୁକୁନୁ ଏଇଠି ବସିକି ତାର ଲେଖୁଛି ତାର ନୂଆ ସ୍ଲେଟ୍ରେ। ଲେଖିଦିଅ। ବସିକି ଖାଉଛି ତାର ଆଉ ଲେଖା ଚଲେଇଛି। ABCD ଲେଖିଦିଅ। ବାଡ଼ଉଛ ନା ଲେଖୁଛ?
ଇବି ତାଙ୍କ ଘରକୁ ପଳେଇଲାଣି। ଆସିବ। ତମେ ଲେଖିଦଉନ, ସମସ୍ତଙ୍କୁ ଟିକେ ହାଇ କରିଦେଲ ଆଜି। ହାଇ କର, ଦୁର୍ଗା କହିବେ ସମସ୍ତେ। ହାଇ କରିଦିଅ। କେମିତି ଟାଟା କେମିତି କରିଥିଲ କାଲି? ଜୟ ଜଗା। ନମ ନମ ସମସ୍ତଙ୍କୁ। ଆଉ ଟିକେ ହାଇ କରିଦିଅ ଏଇ ହାତରେ ହାତରେ। ଟୁକୁନ ତ ଏବେ ବହୁତ ଦୁଷ୍ଟ ହେଲାଣି। ତାର ଯାହା ମନ ହେଉଛି ସେ ତାର ସେୟା କରୁଛି। ଆଉ ସମସ୍ତଙ୍କୁ ବାଏ କରିଦେଲ। ଆଉ ମୁଁ ଖାଇସାରିଲେ ଦେଖାହେବି। ଖାଇ। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଟୁକୁନକୁ ଖୁଆଇବା ପାଇଁକା। ଖୁଆଇ ସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଟୁକୁନ ତାର ଏଠି ବସିଛି, ବସିକି ତାର ଲେଖା ଲେଖି ଚଲେଇଛି। ତ ଟୁକୁନକୁ ଖାଇସାରିଲା ପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଜି ଆମର ଲଞ୍ଚରେ ହେଇଯାଇଛି ଅରୁଆ ଭାତ, ଡାଲମା, ଭେଣ୍ଡି ଭଜା, ପାମ୍ପଡ଼ ଆଉ ଲେମ୍ବୁ। ଟୁକୁନ ଏଠି ବସିକି ତାର ପାମ୍ପଡ଼ ଖାଉଛି। ଟୁକୁନୁ, ପାମ୍ପଡ଼ ଖାଉଛ? କେମିତି ଲାଗୁଛି? ଅମି। ଫ୍ରେଣ୍ଡସ୍, ଆମେମାନେ ଏବେ ଯାଉଛୁ ଖାଇବା ପାଇଁ। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, ଆପଣ କମେଣ୍ଟ କରିକି ଜଣାଇବେ। ଆଉ ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ, ଆମେ ଯେଉଁ ମଙ୍ଗଳବାର ଓଷା ହେଉଥିଲା, ପୂଜା କେମିତି କ'ଣ ଲାଗିଲା, ଆପଣ କମେଣ୍ଟ କରିକି ଜଣାଇବେ। ଟୁକୁନ ବସି ଖାଲି ମୁଣ୍ଡ ହଲାଉଛନ୍ତି। ଟୁକୁନ, ଟିକେ ହାଇ କରିଦେଲେ ସମସ୍ତଙ୍କୁ। ଟିକେ ହାଇ କରିଦିଅ। ଆଉ କହିଦିଅ। ଆଉ ଫ୍ରେଣ୍ଡସ୍, ଆମେ ଏବେ ରହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟୁକୁନୁ, ତମେ ଜୟ ଜଗନ୍ନାଥ କୁହ। ଟୁକୁନୁ ସମସ୍ତଙ୍କୁ ଖାଇବାକୁ ଦେଲାଣି ଆପଣମାନଙ୍କୁ। ଆପଣମାନେ ଖାଇଦିଅନ୍ତୁ, ଆମେ ରହୁଛୁ। ଜୟ ଜଗନ୍ନାଥ।